Hi guys, welcome back to my new vlog. ତ ଗାଇଜ୍, ତ ଆଜି ବ୍ଲଗ୍ କରିବାର କାରଣ ହେଲା, ତ ଆଜିକୁ ପ୍ରାୟ ପାଖାପାଖି ହେଲାଣି ବର୍ଷେ ପାଖାପାଖି ହେଲାଣି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଲିଣି। ତ ବର୍ଷ ହେଲା ଆମେ ପରିଶ୍ରମ କରି ଚାଲିଛୁ ୟୁଟ୍ୟୁବ୍ରେ। ତ ଆଜି ପର୍ଯ୍ୟନ୍ତ କୌଣସି ସକ୍ସେସ୍ ମିଳିପାରି ନାହିଁ, ତ ମିଳିନି, ତ ସମୟ ଆସିନି। ଆମେ ଯେଉଁ ଅପେକ୍ଷା କରିଛୁ ଯେ ଦିନେ ଦିନେ ମେହନତର ଫଳ ମିଳେ। ତ କାହିଁକିନା ବର୍ଷେ ଯାହା ବି ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବ୍ର ଟ୍ୟୁଟୋରିଆଲ୍ ହେଉଛି ଆମର ଗୋଟେ ବର୍ଷ ଭିତରେ ମନିଟାଇଜ୍ ଅନ୍ ହେବା ଦରକାର। ଯେଉଁ ୱାଚ୍ ଟାଇମ୍ ସବୁ କମ୍ପ୍ଲିଟ୍ ହେଇଥାଏ, ଯେତିକି ୱାଚ୍ ଟାଇମ୍ ସେ ବର୍ଷ ପରେ ପୁଣି କ୍ୟାନସେଲ୍ ହେଇଥାଏ, ପୁଣି ସାନି ଷ୍ଟାର୍ଟ ହେବ। 365 ଦିନ ଭିତରେ ଯେତିକି ମନିଟାଇଜ୍ ହେଇଥିବ, ଯଦି ନ କରିପାରିଲା ପୁଣି ସେଇଟା ସବୁ କଟିଯାଏ ଆଉ ସେଇଟା ପୁଣି ସାନି ଷ୍ଟାର୍ଟ ହେଇଥାଏ। ଆଉ ତେଣୁ କରିକି ଆଜିକୁ ପାଖାପାଖି ଆଉ କିଛି ଦିନ, ଆଉ ମାସେ ଖଣ୍ଡେ ରହିଲା, ତ ଆମର ଟୋଟାଲ୍ ବର୍ଷେ ହେଇଯିବ। କିନ୍ତୁ ଆମର ମନିଟାଇଜ୍ ଟୋଟାଲ୍ କମ୍ପ୍ଲିଟ୍ ହେଇନି। ସବସ୍କ୍ରାଇବ୍ ତ କମ୍ପ୍ଲିଟ୍ ହେଇଛି, ତ ମନିଟାଇଜ୍ କମ୍ପ୍ଲିଟ୍ ହେଇନି। ଆଉ ସେଥିପାଇଁ ଟିକେ ଦୁଃଖ। ଆଉ କାହିଁକିନା ଯଦି ପୁଣି କ୍ୟାନସଲ୍ ହେଇଯିବ ମନିଟାଇଜ୍, ମାନେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ଯଦି ନା, ସରି, ୱାଚ୍ ଟାଇମ୍ଟା ଯେତିକି ହେଇଛି ଯଦି କ୍ୟାନସଲ୍ ହେଇଯିବ, ପୁଣି ଆମକୁ ମେହନତ କରତେ ପଡ଼ିବ ବର୍ଷେ। ତେଣୁ କରିକି ଆପଣମାନଙ୍କ ନିହାତି ସପୋର୍ଟ ଦରକାର। ତ ଆପଣଙ୍କ ସପୋର୍ଟ ସହିତ ନିଜକୁ ମଧ୍ୟ ମୁଁ ବି ନିଜେ ପରିଶ୍ରମ ଚେଷ୍ଟା କରୁଛି, ତ ଆଗକୁ ଆଗକୁ କେମିତି ଭିଡ଼ିଓ ଭଲ ହେବ ଆଉ ଟିକେ ଅଧିକ ଭଲ ହେଲେ ମଧ୍ୟ ୱାଚ୍ ଟାଇମ୍ ନିଶ୍ଚିତ ଭାବୁଛି, ଆଶା କରୁଛି କମ୍ପ୍ଲିଟ୍ ହେଇଯିବ। ଆଉ ଏତିକି ହେଲା କଥା। ତ ସେଥିପାଇଁ ମୁଁ ଯେଉଁ ଯେତିକି ମେହନତ, ଯେଉଁ ପରିଶ୍ରମ ଆଉ ଯେତିକି କଷ୍ଟ ମାନେ ଭିଡ଼ିଓ ବାବଦରେ ମୁଁ କରିଛି, ଯେତିକି ଟାଇମ୍ ଦେଉଛି, ତା ଯଦି କ୍ୟାନସଲ୍ ହେଇଯିବ, ଭାରି ମାନେ ଯାହା ବି ହେଲେ ଟିକେ ମନ ଭିତରେ କଷ୍ଟ ଆସିବ। କାହିଁକିନା ପୁଣି ବର୍ଷଟା ଆମକୁ ଟାଇମ୍ ଦେବାକୁ ପଡ଼ିବ। ଏମିତି କଣ୍ଟିନ୍ୟୁ କଲେ ବହୁତ ସାରା ୟୁଟ୍ୟୁବର ମଧ୍ୟ ମୁଁ ଦେଖିଛି, ଓଇ ପଳିଆ, ବହୁତ ସାରା ୟୁଟ୍ୟୁବର ମଧ୍ୟ ଦେଖିଛି, ସେମାନେ ଗୋଟେ ଚ୍ୟାନେଲରେ ଯଦି ସକ୍ସେସ୍ ହେଉନାହାନ୍ତି, ସେକେଣ୍ଡ ଚ୍ୟାନେଲ୍ ଖୋଲୁଛନ୍ତି, ସେକେଣ୍ଡ ନହେଲା ବେଳକୁ ଥାର୍ଡ଼ ଚ୍ୟାନେଲ୍ ଖୋଲୁଛନ୍ତି। ତ ଏଇପରି କରିକି ବିଭିନ୍ନ ଯେତେବେଳେ ପର୍ଯ୍ୟନ୍ତ କୌଣସି ଯେ ଚ୍ୟାନେଲ୍ ସଫଳ ମିଳୁନି, ସେତେବେଳେ ପର୍ଯ୍ୟନ୍ତ ସେ ଚ୍ୟାନେଲ୍ ଚେଞ୍ଜ କରୁଛନ୍ତି। ତ ମୋ ହିସାବରେ ସେଇଟା କରିବା ଉଚିତ କି ନ ଉଚିତ ମୁଁ ଜାଣିନି, କିନ୍ତୁ ମୋତେ ବି ଲାଗୁଛି ସତେ କି ଯେ ମୁଁ ଏଟାକୁ ବନ୍ଦ କରି ଆଉ ଗୋଟେ ଚ୍ୟାନେଲ୍ ଖୋଲିମି, କିନ୍ତୁ ମୁଁ ସେୟା ଭାବୁନି। କିନ୍ତୁ କାହିଁକିନା ମୁଁ ଚେଷ୍ଟା ଲଗେଇଛି ଯେ କେମିତି ମୋର ଏଇ ଚ୍ୟାନେଲ୍ରେ ମୁଁ ଚେଷ୍ଟା କରୁଛି କେମିତି ଯେମିତି ହଉ ମୋର ଭିଡ଼ିଓକୁ ମୋର କଣ୍ଟିନ୍ୟୁ ରଖିମି ଆଉ ଦିନେ ଦିନେ ମୋତେ ସଫଳତା ମିଳିବ। ଆଉ ସେଇ ଆଶା ନେଇକି ମାନେ ଲାଗି ପଡ଼ିଛି। ସେ ବର୍ଷ ହଉ କି ଯାହା ବି ହଉ କଟିଯାଉ, କିନ୍ତୁ ଟିକେ ମନ କଷ୍ଟ ହେବ, ତ କିନ୍ତୁ ମେହନତ ଛାଡ଼ିବାର ନାହିଁ। ଆଉ ଯେତିକି ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ଯେମାନେ କିଛି ମେହନତ ନ ମିଳିଲା ବେଳକୁ କ୍ୟାନସଲ୍ କରିଦେଉଛନ୍ତି। ତ ଏବେ ମୁଁ ଗୋଟେ ଜଣଙ୍କ ଚ୍ୟାନେଲ୍ ଭିଡ଼ିଓ ଦେଖୁଥିଲି, ସେ କ'ଣ କଲା ନା ତାଙ୍କର ଦୁଇ ତିନିଟା ଚ୍ୟାନେଲ୍ ସେ ଖୋଲିଥିଲା, ଯଦି ସକ୍ସେସ୍ ନେଲା ତ ସେ ଗୋଟେ କ'ଣ ନା କଲା, ତ ବଡ଼ ୟୁଟ୍ୟୁବର କତିକି ଯାଇକି ତ ସେ ପ୍ରଥମ ଚ୍ୟାନେଲ୍ ବନେଇଲା, କିଛି ଗାଁରେ ସବୁ ଭିଡ଼ିଓ ବନେଇଲା। ଯଦି ସେଟା ନହେଲା, ସେଇ ଚ୍ୟାନେଲ୍ ମାଧ୍ୟମରେ ଯାଇକି ଗୋଟେ ବଡ଼ ୟୁଟ୍ୟୁବର ସହିତ ଆଉ ଯାଇ ଦେଖା କରତେ ଯାଇକି ତା ଚ୍ୟାନେଲ୍ର ବର୍ତ୍ତମାନ ଭଲ ଭ୍ୟୁଜ୍ ଆସୁଛି। କାହିଁକିନା ସେ ଯେଉଁ ବଡ଼ ୟୁଟ୍ୟୁବର ଯେଉଁମାନେ ପରିଚିତ ୟୁଟ୍ୟୁବର, ତ ତାଙ୍କ ପାଖକୁ ଯାଇକି ଆଉ ତାଙ୍କ ସହିତ ମଧ୍ୟ ଭିଡ଼ିଓ ବନେଇଥିବାରୁ ତାର ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ ବଢ଼ିଗଲା, ୱାଚ୍ ଟାଇମ୍ ବଢ଼ିଗଲା, ଆଉ ତାଙ୍କୁ ମଧ୍ୟ ଫାଷ୍ଟ ପେମେଣ୍ଟ ମଧ୍ୟ ମିଳିଯାଇଛି। ତ ସେଥିପାଇଁ ଆଜିକାଲି ସମସ୍ତେ ନିଜ ପରିଶ୍ରମରେ କିନ୍ତୁ କିଛି କରୁନାହାନ୍ତି, କିନ୍ତୁ ଅନ୍ୟ ସହାୟତାରେ ମଧ୍ୟ ମନିଟାଇଜ୍ କରିପାରୁଛନ୍ତି। ତ ମୁଁ ସେସବୁ ଚାହୁଁନି ଯେ ଅନ୍ୟ ସହାୟତାରେ ମୁଁ ଉପରକୁ ଉଠେ ବୋଲି। ତ ନିଜ ମେହନତରେ ହେବ ତ ହେବ, ନହେଲେ ନାହିଁ। ତ ଏଇ ହେଲା କଥା। ତ କହିବାକୁ ଗଲେ କେବଳ ଆପଣ ସପୋର୍ଟ ଦ୍ୱାରା କିଛି ହେଇପାରିବନି, କାହିଁକିନା ଆପଣ ସପୋର୍ଟ ସହିତ ମୋତେ ନିଜକୁ ମଧ୍ୟ ମେହନତ କରତେ ପଡ଼ିବ ଆଗକୁ ଆଗକୁ ଅଧିକ। କାହିଁକିନା କେବଳ ସପୋର୍ଟ ମାଧ୍ୟମରେ ସବୁ କେହି କେବେ ଉପରକୁ ଉଠି ପାରିବେନି। ତ ତା ସହିତ ଆମକୁ ମଧ୍ୟ କିଛି ଭଲ ଡେଲି ଯେଉଁ ବ୍ଲଗ୍ କରୁଛେ, ଡେଲି ନିହାତି ଭଲ କରିବା ଆଉ ଭଲ ସିଷ୍ଟମେଟିକ୍ ଆଉ ଯାହା ବି ହେଲେ ଆମର ଯେତିକି ଟ୍ୟୁଟୋରିଆଲ୍ ରହିଛି ସବୁ ଭଲ ହେବା ଦରକାର। ନହେଲେ କେବଳ ଜଣେ ଆପଣ ଖାଲି ସପୋର୍ଟ କରିଦେଲେ ସେତିକି ହେବନି, କାହିଁକିନା ନିଜକୁ ଯଦି ଆମେ ଯଦି ଆପଣ ଖାଲି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ତ କିନ୍ତୁ ଆମେ ଯଦି ଭିଡ଼ିଓ ଯଦି ନ ଭଲ ଢାଳିବୁ, ମାନେ ଭଲ ଭାବେ ଭିଡ଼ିଓ ନ ବନେଇବୁ, ଇଆଡ଼ୁ ସିଆଡ଼ୁ କରିକି ଆମ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିନି ତ ଦେଖିକିବେନି। ତ ସେସବୁ ମେହନତ ନିହାତି ଆମକୁ କରତେ ପଡ଼ିବ, କାହିଁକିନା ଯେମିତି ଆମେ ଡେଲି ନା କିଛି ନା କିଛି ଭଲ ଭିଡ଼ିଓ କେମିତି ଚେଷ୍ଟା କରିବୁ ବନେଇବା ପାଇଁ। ତ ଏ ହେଲା କଥା, ତ ଆଉ କିଛି ନୁହେଁ। ତ ସେଇ ବର୍ଷା ନେଇକି ମୁଁ ଯେଉଁ ବର୍ଷା ହେଲା ଯେତିକି ପରିଶ୍ରମ କରୁଛି, ତ ତାର ମଧ୍ୟ ଏତେ କିଛି ସଫଳତା ମିଳୁନି। ସମସ୍ତେ କହୁଛନ୍ତି ସବସ୍କ୍ରାଇବର ଏତେ ହେଲାଣି, ୱାଚ୍ ଟାଇମ୍ ନା ମନିଟାଇଜ୍ କ'ଣ ଅନ୍ ହେଉନି କି ନା ଭାଇ? ତ ମୁଁ ସେ କଥା କହୁଛି, ମୁଁ ବି ବୁଝିପାରୁନି ମୋର ୱାଚ୍ ଟାଇମ୍ କାହିଁକି କମ୍ପ୍ଲିଟ୍ ହେଉନି, ଭ୍ୟୁଜ୍ ଏତେ ଆସୁନି କ'ଣ ପାଇଁ। ଆଉ ମୋତେ ଲାଗୁଛି ଯେଉଁମାନେ କହୁଛନ୍ତି ଏଇଟା ପୁରୁଣା ଚ୍ୟାନେଲ୍, ମାନେ ଆଗରୁ ଯେଉଁମାନେ ପୁରୁଣା ଚ୍ୟାନେଲ୍ ସେମାନଙ୍କର ଏତେ ଗ୍ରୋ କରୁନି ଚ୍ୟାନେଲ୍, ତ ସେଥିପାଇଁ ପୁରୁଣା ଚ୍ୟାନେଲ୍ ଡିଲିଟ୍ କରିଦେ, ତା ଗୋଟେ ନୂଆ ଚ୍ୟାନେଲ୍ ଖୋଲ। ତ ଏଇସବୁ ଯେଉଁ କହୁଛନ୍ତି ମୋଟିଭେଟ୍ ମୋତେ ମୁଣ୍ଡରେ ପୁରଉଛନ୍ତି, ତ ମୁଁ ଭାବୁଛି ବେଳେବେଳେ ମୁଁ ନିଜେ ବି ଭାବୁଛି କ'ଣ କରିମି, ମାନେ ଅସୁବିଧାରେ ପଡ଼ୁଛି। ତ ଆପଣମାନଙ୍କ ଯଦି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତ ନିଶ୍ଚିତ କମେଣ୍ଟ କରି କହିବେ ତ ମୁଁ କ'ଣ କରିବା ପାଇଁ ଚାହିଁବି। ତ ଏ ଭିଡ଼ିଓ ଏଇ ଚ୍ୟାନେଲ୍ ବନେଇବି ନା ଦୁସରା ଚ୍ୟାନେଲ୍ କିଛି ଚେଷ୍ଟା କରିବି ବନେଇବା ପାଇଁ? ତ ଆପଣ ଯାହା କହିବେ ସେ ଅନୁସାରେ ମୁଁ ମଧ୍ୟ ଯିବି। ତ ମୁଁ ଭାବୁଛି ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆଗକୁ ଆଗକୁ ମଧ୍ୟ ବଢ଼ିବି। ତ ମୋ ଯାହା ଇଚ୍ଛା, ତ ଆପଣମାନେ ଯାହା କହିବେ, ତ ଆପଣ କମେଣ୍ଟ କରି କହିବେ ତ ଆପଣଙ୍କ ଇଚ୍ଛା କ'ଣ। ତ ଆଶା କରୁଛି ନିଶ୍ଚିତ ଆପଣଙ୍କ ସହଯୋଗ ପାଇଁ ମୁଁ ଆଗକୁ ନିଶ୍ଚିତ ଭିଡ଼ିଓ ବନେଇ ପାରିବି। ତ।
ଚାଲନ୍ତୁ, ଡେରି କରିବନି, ଆଜିର ଏଠି ଭିଡ଼ିଓ ଏଣ୍ଡ କରିଦେବା। କାହିଁକିନା ଆଜି କୌଣସି ଟିକେ ମାନେ ମୁଁ ଯେତେବେଳେ ଚେକ୍ କନି ମୋର ୟୁଟ୍ୟୁବ୍, ତ ସେତେବେଳେ ଦେଖିନି ଯେ ମୋର ଟୋଟାଲି ଯେଉଁ ଟାଇମ୍ରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ତ ସେ ଟାଇମ୍ ପାଖାପାଖି ଆସିଲାଣି। ତ ମୋତେ ସେତିକି ଟିକେ ଅଫସୋସ ଲାଗିଲା ଯେ ଆମର ହେଉଛି ଯେତିକି ବି ୱାଚ୍ ଟାଇମ୍, ମୁଁ ପାଖାପାଖି 90% ୱାଚ୍ ଟାଇମ୍ ମୋର କମ୍ପ୍ଲିଟ୍ ହେଇଛି। ତ 10% ପାଇଁ ମୋର ବର୍ଷଟା ପୂରଣ ହୋଇଯିବ, ତ ତା ସହିତ ମୋର ଆମର ହେଉଛି କ'ଣ ନା କ୍ୟାନସଲ୍ ହେଇଯିବ। ତ ତେଣୁକରି ସେଇଟା ହେଉଛି ମୋର ଦୁଃଖ। ତ ପ୍ଲିଜ୍ ଟିକେ ହେଲ୍ପ କରିଲେ, ଆଉ ଯଦି ଭିଡ଼ିଓ ଟିକେ ଭାଇରାଲ୍ ଫାଇରାଲ୍ ହୁଅନ୍ତା, ତ ଭାଇରାଲ୍ ତ ଏତେ ନୁହେଁ, ତ ୱାଚ୍ ଟାଇମ୍ ଯଦି ଅଧିକ ଟିକେ ଭ୍ୟୁଜ୍ ଯାଆନ୍ତା, ତ କିଛି ହେଲ୍ପ ହେଇଯାଆନ୍ତା। ତ ଗାଇଜ୍, ଆଉ ଅଧିକ କିଛି କହିବାର ନାହିଁ। ତ ନେକ୍ସଟ ଦେଖାବ ଆସନ୍ତାକାଲି ବ୍ଲଗ୍ରେ। ତ ଆଜିର ଭିଡ଼ିଓ ଥିଲା ଏତିକି। ତ କୌଣସି ଭିଡ଼ିଓ ହେଇପାରିଲାନି, କୌଣସି ବ୍ଲଗ୍ ଆଜି ଟୋଟାଲ୍ ହେଇନାହିଁ, କାହିଁକିନା ସମୟ ଟିକେ କମ୍ ଥିଲା, ସେଥିପାଇଁ ଆଜି କୌଣସି ବ୍ଲଗ୍ କରିନି। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଯଦି ସଜେସନ୍ ଦେବା ପାଇଁ ଥିବ କିଛି ଆଉ, ତ କମେଣ୍ଟ କରିକି କହିବେ। ତ ରଖୁଛି ଏବେ ଭିଡ଼ିଓ, ନେକ୍ସଟ ଦେଖାବ ଆସନ୍ତାକାଲି ବ୍ଲଗ୍ରେ। ଟାଟା, ବାଏ।